ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ଆପଣଙ୍କ ପାଇଁ 15ଟି ବଡ଼ ମୁଖ୍ୟ ଖବର। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଜି ଦିନଭରି ସମସ୍ତ ଖବର ଆପଣମାନେ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆମର ମୋଟିଭେସନ୍ ହୋଇଥାଏ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଅପଡ଼େଟ୍ ଆଣିବା ପାଇଁ। ଆଜିର ପ୍ରଥମ ଖବର ରହିଛି, ଫେବୃଆରୀ 1 ତାରିଖରୁ ଏହିସବୁ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ସୂଚନାଯୋଗ୍ୟ, ଫେବୃଆରୀ 1 ତାରିଖରୁ କିଛି ପରିବର୍ତ୍ତନ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଫେବୃଆରୀ 1 ତାରିଖରେ ଏବେ ସାଧାରଣ ବଜେଟକୁ ନେଇ ଏବେ ଅର୍ଥମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି। ଆର୍ଥିକ ବର୍ଷରେ 2020-2021 ପାଇଁ ବଜେଟ୍ ଏବେ ପେଶା କରିବେ। ଏହାର ସିଧା ପ୍ରଭାବ ଜନତାଙ୍କ ଉପରେ ପଡ଼ିବ ପ୍ରଭାବ। ପରବର୍ତ୍ତୀ ଖବର, ମେଟ୍ରିକ ଛାତ୍ରଛାତ୍ରୀଙ୍କୁ ନେଇ ଏବେ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ମେଟ୍ରିକ ପରୀକ୍ଷା ଲାଗି ଏବେ ଛାତ୍ରଛାତ୍ରୀଙ୍କୁ କିପରି ପାସ୍ କରିବେ, ତାହାକୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଫେବୃଆରୀ 15 ତାରିଖ ମଧ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ବଣ୍ଟନ ପାଇଁ ଲକ୍ଷ୍ୟ କରାଯାଇଛି। ସୂଚନାଯୋଗ୍ୟ, ମେଟ୍ରିକ ପରୀକ୍ଷା ପାଇଁ ଏବେ ସହାୟତାର ପରୀକ୍ଷା ପୁସ୍ତକ ଦର୍ପଣ ଏବେ ଅନୁଚିତ କରିଛନ୍ତି। 700 ପୃଷ୍ଠା ସମ୍ମିଳନୀ ଏହି ପରୀକ୍ଷା ପାଇଁ ଛାତ୍ରଛାତ୍ରୀ କିପରି ଏବେ ସଂଖ୍ୟା ଦୂର ହେବ, ତାହାକୁ ଏବେ ପରୀକ୍ଷା ପୁସ୍ତକରେ ମାଗଣା ବଣ୍ଟନ କରିବାକୁ ଯାଉଛନ୍ତି। ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ଏବେ ମାଗଣା ପରୀକ୍ଷା ଦର୍ପଣ ବାଣ୍ଟିବେ। ମୋଟ ଏଥିରେ 6,20,508 ଜଣ ଛାତ୍ରଛାତ୍ରୀ ଉପଯୁକ୍ତ ହେବେ। ପରବର୍ତ୍ତୀ ଖବର, କ୍ରିକେଟ ଖେଳୁଛନ୍ତି ସନି, ଏବେ ପ୍ରଶଂସାରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ବଲିଉଡ ଅଭିନେତ୍ରୀ ଏବେ ସନି ଆଜିକାଲି କ୍ରିକେଟ ଖେଳୁଛନ୍ତି। ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ସେ କ୍ରିକେଟ ଖେଳୁଥିବା ପରେ ନଜର ଆସୁଛନ୍ତି। କ୍ରିକେଟ ଖେଳି ସାରିଲା ପରେ ସେ ବସ୍ ଖୁସିରେ ରହିଥିବାର ଜଣାପଡ଼ୁଛି, ଯାହାକୁ ନେଇ ସେ ପ୍ରଶଂସା କରି ଏକ ଫଟୋ ସେୟାର କରିଥିଲେ। ତାହାକୁ ନେଇ ଏବେ ସୋସିଆଲ ମିଡିଆର ସାମ୍ନାକୁ ଆସିବା ପରେ ଏବେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଫେବୃଆରୀ ପାଇଁ ଆସିଲା ନୂଆ ଗାଇଡଲାଇନ୍, ଖୋଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଆସିଲା ନୂଆ ଗାଇଡଲାଇନ୍, ଫେବୃଆରୀ ମାସରେ ଖୋଲିବାକୁ ଯାଉଛି। ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଗାଇଡଲାଇନ୍ ଅନୁସାରେ ଏବେ ଫେବୃଆରୀ ମାସରେ କୋଭିଡ ନିୟମକୁ ମାନି ସିନେମା ହଲ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସପିଂ ମଲ୍ ମଧ୍ୟ ଖୋଲିବାକୁ ଅନୁମତି ମିଳିଛି। ଏହା ସହ ସାମାଜିକ ଦୂରତା, ଧାର୍ମିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି। ଏସ୍ଓପି ପାଳନ କରୁଥିବା ସମସ୍ତ ସାମାଜିକ ଦୂରତାକୁ ରଖି କାର୍ଯ୍ୟାନୁଷ୍ଠାନ ଏବଂ ଧାର୍ମିକ ଏବଂ ସିନେମା ହଲ୍ ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ କ୍ୟାଣ୍ଟିନ୍ର ଖାଦ୍ୟ ତିନି ଗୁଣା ମହଙ୍ଗା ହୋଇଛି। ସୂଚନାଯୋଗ୍ୟ, ସାଂସଦିକ କ୍ୟାଣ୍ଟିନ୍ ଏବେ ରିହାତି ବନ୍ଦ ହେବା ପରେ ଏବେ ଏଠାରେ ଖାଦ୍ୟ ତିନି ଗୁଣ ମହଙ୍ଗା ହୋଇଯାଇଛି। ଯଦି ବର୍ତ୍ତମାନ ବି ଏକାଠି ଥାଳିରେ ସାଧାରଣ ଲୋକଙ୍କ ପାଇଁ ବହୁତ ଶସ୍ତା ଅଛି। 29 ଜାନୁଆରୀ ସଂଶୋଧିତ ବଜେଟ୍ ଏବେ ଅଧିକ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଆଇଡିଏଫ୍ସିରେ ଫାଷ୍ଟ ବ୍ୟାଙ୍କରେ ହେଉଛି ଖାସ୍ ଅଫର। କ୍ରେଡିଟ୍ କାର୍ଡରେ ଏବେ ଫ୍ରି କ୍ୟାସବ୍ୟାକ୍ ଦେବାକୁ ଯାଉଛି। ସୁଧରେ ମିଳିବ ଅନେକ ଫାଇଦା ଏହି ବ୍ୟାଙ୍କରେ। ସୂଚନାଯୋଗ୍ୟ, ଗ୍ରାହକଙ୍କ ପାଇଁ ଏବେ ଖୁସି ଖବର ନେଇ ଆସିଛି ବ୍ୟାଙ୍କ। ଏହି ଅଫର ବ୍ୟାଙ୍କ ଗ୍ରାହକଙ୍କ ପାଇଁ 84 ଦିନକୁ ନେଇ ଫ୍ରି କ୍ୟାସବ୍ୟାକରେ ଏବେ ଆଡଭାନ୍ସ ସୁବିଧା ହୋଇଛି। ସୂଚନାଯୋଗ୍ୟ, ବ୍ୟାଙ୍କ ନିକଟରେ ଚାରି ପ୍ରକାର ଏବେ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଏହି ଚାରି କ୍ରେଡିଟ୍ କାର୍ଡରେ ଏବେ କମ୍ପଲସରି ଏବେ ଟାର୍ଗେଟ କରାଯାଇଛି। ତେବେ ଏହି ଚାରୋଟି କ୍ରେଡିଟ୍ କାର୍ଡରେ ମିଳୁଥିବା କିଛି ସୁବିଧାକୁ ନେଇ ଏବେ କ୍ରେଡିଟ୍ କାର୍ଡରେ ଏବେ କାର୍ଡକୁ ଏବେ 66% ଏବେ ଲାଭ ପାଇପାରିବେ। ବ୍ୟାଙ୍କର ଏହିସବୁ ସୁବିଧାରେ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡରେ ସୁଧ ଫ୍ରି କ୍ୟାସ୍ର ସୁବିଧା ମିଳିବ। ଏହା ବ୍ୟତୀତ ଏବେ ବ୍ୟାଙ୍କ ସେଭିଂ ଆକାଉଣ୍ଟରେ ବାର୍ଷିକ 7% ଦରରେ ଏବେ ଗ୍ରାହକଙ୍କୁ ସୁଧ ଦେଉଛି। ପରବର୍ତ୍ତୀ ଖବର, ଆଜିଠୁ ପୁଣି ଆରମ୍ଭ ହେଲା ଟିକାକରଣ। ଫେବୃଆରୀ 10ରେ ସରିବ ଏବେ ପ୍ରଥମ ପର୍ଯ୍ୟାୟର ଟିକାକରଣ। ସୂଚନାଯୋଗ୍ୟ, ଏବେ ଗତ 16 ତାରିଖରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,77,090 ଜଣଙ୍କ କରୋନା ଟିକା ଦିଆଯାଇଛି। ଆଜିଠାରୁ ପୁଣି ଆରମ୍ଭ ହେବାକୁ ଯାଉଛି ପୁଣି ଟିକାକରଣ। ରାଜ୍ୟ ସରକାର ଏବେ ପ୍ରଥମ ପର୍ଯ୍ୟାୟରେ 3,50,782କୁ ନେଇ ଏବେ କରୋନା ଟିକା ପଞ୍ଜୀକରଣ ଦିଆଯାଇଛି। ଲକ୍ଷ୍ୟ କରାଯାଇଥିବାକୁ ନେଇ ଏବେ ବାକି ସ୍ୱାସ୍ଥ୍ୟ କର୍ମୀଙ୍କୁ ଟିକା ଦେବାକୁ ନେଇ ପୁଣି ଆଜି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 1 ତାରିଖରେ ଏବେ ଗ୍ୟାସ୍ ଦାମ ବଦଳିବାକୁ ଯାଉଛି। ସେହିପରି ପ୍ରତି ମାସରେ ତାରିଖରେ ତୈଳ କମ୍ପାନୀ ରୋଷେଇ ଗ୍ୟାସକୁ ନେଇ ଏବେ ବଦଳିଛନ୍ତି। ସେହିପରିକି ଫେବୃଆରୀ 1 ତାରିଖରୁ ଏବେ ଗ୍ୟାସ ଦର ବଦଳିବାକୁ ଯାଉଛି। ଜାନୁଆରୀ ମାସରେ ସିଲିଣ୍ଡର ଦାମ ବଢ଼ିନଥିବାକୁ ନେଇ ଏବେ ଡିସେମ୍ବର ମାସରେ କିଛିଟା ଦାମ ବଢ଼ିଥିଲା। ତାହାକୁ ନେଇ ଫେବୃଆରୀ 1 ତାରିଖରୁ ଏବେ ଗ୍ୟାସ୍ ଦାମ ବଦଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସୂଚନାଯୋଗ୍ୟ, ଯାହାର ପ୍ରଭାବ ଏବେ ସାଧାରଣ ଜନତାଙ୍କ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ଏବେ ପେଟ୍ରୋଲ ଦର 86 ଟଙ୍କା ପହଞ୍ଚିଥିବା ବେଳେ ମୁମ୍ବାଇରେ ପେଟ୍ରୋଲ ଦର ଏବେ 93 ଟଙ୍କା ପାଖାପାଖି ପହଞ୍ଚିଛି। ଆମେରିକା ଜାରି କଲା ଯାତ୍ରା ସମ୍ପଦକୁ ନେଇ ଏବେ ପାକିସ୍ତାନ ଓ କରୋନା ଟିକାକୁ ନେଇ। ସୂଚନାଯୋଗ୍ୟ, ଆମେରିକାରେ ନୂଆ ସରକାରଙ୍କ ଦ୍ୱାରା ଏବେ ଟ୍ରାଭେଲ ଆଡଭାଇଜରୀକୁ ନେଇ ଏବେ ଭାରତକୁ ସ୍ଥାନ ମିଳିଛି। କରୋନା ଭାଇରସକୁ ନେଇ ଏବେ କରୋନା ଟିକା କିପରି ହେବ, ତାହାକୁ ନେଇ ଏବେ ପରିସ୍ଥିତିରେ ଭାରତ ଓ ପାକିସ୍ତାନ ଓ ବାଂଲାଦେଶ ଯାତ୍ରାକୁ ନେଇ ଦୂରେଇ ରହିଛନ୍ତି। ଆଡଭାଇଜରୀ କହିଛି, ଏବେ କରୋନା ମହାମାରୀ ଓ ଭାଇରସକୁ ନେଇ ଏବେ ଦୃଷ୍ଟି ଆକାର ଏବେ ସମସ୍ତଙ୍କୁ ଟିକା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ବିବାହ ପରେ ଅନ୍ୟ ଅଭିନେତ୍ରୀଙ୍କ ସହ କାମ କରିବେ ନାହିଁ ବରୁଣ। ଚର୍ଚ୍ଚାରେ ଏବେ ଅଭିନେତ୍ରୀ ପ୍ରକ୍ରିୟାକୁ ନେଇ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ସାମାଜିକ ଗଣମାଧ୍ୟମରେ ଏବେ ଇନଷ୍ଟାଗ୍ରାମରେ ପୋଷଣ ଏବଂ ପୋଷ୍ଟ କରି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛନ୍ତି। ସୂଚନାଯୋଗ୍ୟ, ବିବାହ ପରେ ସେ କୌଣସି ଅଭିନେତ୍ରୀଙ୍କ ସହ କାମ କରିବେ ନାହିଁ ବୋଲି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ସେ ଚର୍ଚ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଗଞ୍ଜାମରେ ଏବେ ନକଲି ଲଙ୍କାଗୁଣ୍ଡ ସସ୍କୁ ନେଇ ଏବେ କାରଖାନା ଠାବ କରାଯାଇଛି। ସୂଚନାଯୋଗ୍ୟ, ସହର ଅଞ୍ଚଳକୁ ନେଇ ଏବେ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ବନ୍ଦ ହେଉନି। ଖାଦ୍ୟଠାରୁ ଆରମ୍ଭ କରି ଏବେ ବିକ୍ରି ନାମରେ ଚକଚକିଆ ପ୍ୟାକେଟ ରହୁଛି। ହେଲେ ଏବେ ପ୍ୟାକେଟ ଭିତରେ ଏବେ ଅସଂଖ୍ୟ ମସଲା ସହିତ ଏବେ ମସଲା ଗୁଡ଼ିକ ଏବଂ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଚାହାପତି ନକଲି ସକ୍ସ ମଧ୍ୟ ରହୁଛି, ଯାହାକୁ ନେଇ ଏବେ ପାଣି ବୋତଲ ଏବଂ ଖାଇବା ପରେ ଚାଉଳ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏଭଳି କିଛି ଘଟଣା ଏବେ ଗଞ୍ଜାମ ଜିଲ୍ଲା ସହରରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଇଞ୍ଜିନିୟର ଛାତ୍ରଙ୍କୁ ସହାୟତା ଦେଲେ ରାଣୀ ପଣ୍ଡା। ସୂଚନାଯୋଗ୍ୟ, ସହାୟତାର ହାତ ବଢ଼ାଇଲେ ଏବେ ଅଭିନେତ୍ରୀ ଏବେ ରାଣୀ ପଣ୍ଡା। ସାର୍ଟିଫିକେଟକୁ ନେଇ ଏବେ ରାଣୀ ପଣ୍ଡା ସହାୟତାର ହାତ ବଢ଼ାଇଛନ୍ତି। ସୂଚନାଯୋଗ୍ୟ, ବାକି ଟଙ୍କା ପରେ ଦେବେ ବୋଲି ଏବେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ସତେ ସାର୍ଟିଫିକେଟ ମିଳୁନଥିବା ଏବେ ରାଣୀ ପଣ୍ଡା ତାଙ୍କୁ ଏବେ ସାର୍ଟିଫିକେଟ ସ୍ୱପ୍ନକୁ ଏବେ ହାତ ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଫିକ୍ସ ଡିପୋଜିଟ୍ରେ ମିଳିବ ଅଧିକ ସୁଧ। ଜାଣି ରଖନ୍ତୁ ପୁରା ବିବରଣୀ। ଏସବିଆଇରେ ଏବେ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଏଫଡିଓସର ଉପରେ ଦେଉଛି ସୁଧ 5.50% ଦେଉଛି। ସେହିପରି ବରିଷ୍ଠ ନାଗରିକମାନଙ୍କ ପାଇଁ 6% ସୁଧ ପାଇବେ। ଏଥିପାଇଁ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ରହୁଛି 5.50% ରହୁଛି ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ରହୁଛି 6% ସୁଧ ରହୁଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟିକାକୁ ନେଇ ଏବେ ସାରା ଓଡ଼ିଶାରେ ପ୍ରଶ୍ନ। ସୂଚନାଯୋଗ୍ୟ, କରୋନା ଟିକାକୁ ନେଇ ଏବେ ନେଇଥିବା ଜଣେ ବ୍ୟକ୍ତି ମୃତ୍ୟୁ ହୋଇଛି। ଏଭଳି କିଛି ଘଟଣା ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଜଣେ ସିକ୍ୟୁରିଟି ଗାର୍ଡ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତ୍ୟୁ ହୋଇଥିବା ନୂଆପଡ଼ା ଜିଲ୍ଲା ଏବଂ ଦିନମୁଣ୍ଡିଆ ନାଗରିକ କେଉଟ ଅଛନ୍ତି। କରୋନା ଟିକା ନେବା ପରେ ନାଗରିକଙ୍କ ମୃତ୍ୟୁ ହୋଇଥିବା ପରିବାରଙ୍କ ଲୋକେ ଅଭିଯୋଗ ଆଣିଛନ୍ତି। ଗତ 23 ତାରିଖ ଦିନ ଏଇଭଳି କିଛି ଘଟଣା ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସୁଛି, କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନାରେ ଏବେ ଅଟକି ରହିଥିବା ସପ୍ତମ କିସ୍ତିରେ 2000 ଟଙ୍କା 1.5 କୋଟିରୁ ଅଧିକ କୃଷକ ଉପଯୁକ୍ତ ହେବେ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଡିସେମ୍ବର ନେଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସପ୍ତମ କିସ୍ତିରେ 2000 ଟଙ୍କାକୁ ନେଇ ବଣ୍ଟନ କରିଛନ୍ତି। 9 କୋଟି 42 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଏବେ 6000 ଟଙ୍କା ତିନିଟି କିସ୍ତିରେ ବଣ୍ଟନ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଏବେ 11 କୋଟି 52 ଲକ୍ଷ କୃଷକ ପଞ୍ଜୀକରଣ ହୋଇଛନ୍ତି। ସୂଚନାଯୋଗ୍ୟ, ପୁଣି ଥରେ ଏବେ ପିଏମ୍ କିଷାନ ଯୋଜନାରେ ଏବେ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି।
ପରବର୍ତ୍ତୀ ଖବର, ଆଜିଠୁ ପୁଣି ପୁରୀରେ ଏବେ ସେବାୟତ ହେବ କରୋନା ପରୀକ୍ଷା। ପ୍ରତିଦିନ 50ରେ ସେବାୟତ ହେବ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଆଜିଠୁ ଶ୍ରୀମନ୍ଦିର ଏବେ ସେବାୟତ ପୁନର୍ବାର କୋଭିଡ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ପ୍ରାୟ 2000 ସେବକଙ୍କ ଟେଷ୍ଟ ହୋଇଛି। କୋଭିଡ ପ୍ରମାଣପତ୍ର ମୁକ୍ତ ଦର୍ଶକଙ୍କ ପାଇଁ ହୋଇପାରିବ। ଏବେ ଦେଶରେ ବିଦେଶରୁ ଭକ୍ତମାନେ ଆସିବେ ଏବଂ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଏହି କାରଣରୁ କୋଭିଡ ସଂକ୍ରମଣ ଆଶଙ୍କା କରାଯାଉଛି। ଏଥିପାଇଁ ସତର୍କ ରହିବାକୁ ନେଇ ଏଇଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ 28 ତାରିଖ ମଧ୍ୟରେ ଭିନ୍ନ ଭିନ୍ନ ଯୁଗରେ ଏବେ ସଦସ୍ୟଙ୍କୁ ଟେଷ୍ଟ ହେବ। ପ୍ରତିଦିନ ପାଖାପାଖି 50 ଜଣଙ୍କ ସେବକରେ କରୋନା ଟେଷ୍ଟ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକଟକ୍ ସହିତ 59ଟି ଆପ୍ ଉପରେ ଏବେ ସ୍ଥାନୀୟ ପ୍ରତିବନ୍ଧକ। ଭାରତୀୟ ଇଲେକ୍ଟ୍ରନ ଏବେ ଏହି ସୂଚନା ଏବେ ପ୍ରଯୁକ୍ତି ଜ୍ଞାନକୌଶଳ ଏବେ ମନ୍ତ୍ରାଳୟ ପକ୍ଷରୁ ଏହିସବୁ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାଦ୍ୱାରା ଚାଇନାକୁ ଏକ ବଡ଼ ଝଟକା ଲାଗିଲା ଭଳିଆ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ କୁହୁଡ଼ି ଦିନକୁ ଦିନ ବଢ଼ିବାରେ ଲାଗିଛି। 29ରେ ସାମାନ୍ୟ ବର୍ଷା ହେବାର ସୂଚନା ଦେଇଛନ୍ତି। ରାଜ୍ୟରେ ଶୀତ କମିବା ଆରମ୍ଭ କରିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଦିନ ପର୍ଯ୍ୟନ୍ତ ବଢ଼ିଛି। ଫଳରେ ଅଧିକାଂଶ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ଏବେ 102ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ରବିବାର ଦିନରେ ଏବେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ 11 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଏବେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଛୁଇଁଛି, ଯାହାକୁ ନେଇ ଏବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇରେ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନାଯୋଗ୍ୟ, ଏହି ସମୟରେ ପେମେଣ୍ଟ କରନ୍ତୁ ନାହିଁ। ୟୁପିଆଇରେ ଏବେ ପେମେଣ୍ଟ ଦେଇ ଏକ ଆସିଛି ବଡ଼ ଘୋଷଣା। ସୂଚନାଯୋଗ୍ୟ, ଯଦି ଆପଣମାନେ ୟୁପିଆଇରେ ଅନଲାଇନରେ ବା ପେମେଣ୍ଟ କରୁଛନ୍ତି, ଆପଣମାନେ ଏକ ଅତିରିକ୍ତ ସୂଚନା ଦିଆଯାଇଛି। ନ୍ୟାସନାଲ ପେମେଣ୍ଟ ଏବଂ କର୍ପୋରେସନ ଅଫ୍ ଇଣ୍ଡିଆ ଲୋକଙ୍କ ପାଇଁ ଏବେ ୟୁପିଆଇ ପେମେଣ୍ଟକୁ ନେଇ ଏକ ବଡ଼ ଆର୍ଟିକଲ ଆଣିଛନ୍ତି। ଆର୍ଟିକଲ ମୁତାବକ ରାତି 1ଟାରୁ 3ଟା ମଧ୍ୟରେ କିଛି ବି ୟୁପିଆଇରେ ଏବେ ପେମେଣ୍ଟ କରନ୍ତୁ ନାହିଁ। National payment corporation of India ତରଫରୁ ବଡ଼ ଘୋଷଣା କରିଛନ୍ତି। କାରଣ ଏବେ ୟୁପିଆଇରେ ପେମେଣ୍ଟ କରୁଥିବା ଲୋକମାନଙ୍କୁ ନେଇ ବହୁତ ଅସୁବିଧାରେ ପଡୁଛନ୍ତି। ତେଣୁ ଏହି ସମୟରେ କୌଣସି ପେମେଣ୍ଟ ନ କରିବାକୁ ଏକ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରାରେ ଏବେ ଅଫର ଆସିଲା। ମାତ୍ର 185 ଟଙ୍କା ଦେଇ ଏବେ ଯାତ୍ରା କରିପାରିବେ। ସୂଚନାଯୋଗ୍ୟ, ଶସ୍ତାରେ ଏବେ ବିମାନ ଯାତ୍ରାକୁ ଯୋଗାଇ ଦେଉଛନ୍ତି କମ୍ପାନୀ ଗୋ ଏୟାର। ଏବେ ଘରୋଇ ନେଟୱାର୍କରେ ଏବେ କମ୍ ଭଡ଼ାରେ ଏବେ 10 ଲକ୍ଷ ସିଟ୍ ଉପସ୍ଥାପନ କରିଛି। ସାଧାରଣ ଦିବସ ପୂର୍ବରୁ ଏବେ ସୀମିତ ଉପାୟକୁ ନେଇ ଏବେ ସ୍ୱତନ୍ତ୍ର ରିହାତି ଆଣିଛନ୍ତି। ଏହି ରିହାତି ଅନୁସାରେ ଯାତ୍ରୀଙ୍କ 885 ଟଙ୍କାରେ ଏବେ ବିମାନ ଯାତ୍ରା ଟିକାକରଣ କିଣିପାରିବେ। ସୂଚନାଯୋଗ୍ୟ, ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇଯାଇଛି। ଏହାକୁ ନେଇ 29 ତାରିଖ ଯାଏଁ ଜାରି ରହିବ। ଏହି ଟିକେଟ ମାଧ୍ୟମରେ ଯାତ୍ରୀ ଏପ୍ରିଲ 1 ଠାରୁ ଡିସେମ୍ବର 31 ଯାଏଁ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ନିଜ ସ୍କୁଲରେ ମେଟ୍ରିକ ପରୀକ୍ଷା ଦେବେ ପରୀକ୍ଷା ଛାତ୍ରଛାତ୍ରୀ। ସୁରକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, କରୋନା କାଳରେ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ। ତେଣୁ ନିଜ ନିଜ ସ୍କୁଲରେ ଏବେ ପିଲାଙ୍କ ପାଇଁ ବୋର୍ଡ ପକ୍ଷରୁ ଏକ କେନ୍ଦ୍ର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ପରୀକ୍ଷା ପରିଚାଳନା ପାଇଁ ଏବେ ଅନ୍ୟ ସ୍କୁଲକୁ ଆଉ ଯିବାକୁ ପଡ଼ିବନି, ବୋର୍ଡ ପକ୍ଷରୁ ଏକ ସୂଚନା ଦେଇଛନ୍ତି। କୋଭିଡ ନିୟମକୁ ଭିତରେ ଏଇଥର ପରୀକ୍ଷା ପରିଚାଳନା କରାଯିବ ବୋଲି କୁହାଯାଇଛି। ପ୍ରଶ୍ନ ଶୈଳୀକୁ ଏକ ପରିବର୍ତ୍ତନ କରାଯାଇଛି। ଏଣିକି ପରୀକ୍ଷା ପ୍ରାର୍ଥୀମାନେ 80 ମାର୍କରେ ପରୀକ୍ଷା ଦେବେ। ଏଥର ମୋଟ 100 ନମ୍ବର ମଧ୍ୟ ରହିବ, କିନ୍ତୁ 80 ମାର୍କରେ ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି। ଅବଶିଷ୍ଟ 20 ମାର୍କକୁ ଏବେ ହାରାହାରି ମାର୍କ ଭାବେ ହିସାବ କରିଦିଆଯିବ। ଏଣୁ ପକ୍ଷରୁ ଏବେ ଏକ୍ସଟ୍ରା ମାର୍କକୁ ନେଇ ଏବେ ରିଟର୍ନ ମାର୍କ କଟିବ ବୋଲି ସୂଚନା ଦେଇଛନ୍ତି। ଏଣିକି ନୂଆ ପରିବର୍ତ୍ତନକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକକୁ ନେଇ ଆସିଲା ବଡ଼ ଘୋଷଣା। ସୂଚନାଯୋଗ୍ୟ, ଗତ ଜାନୁଆରୀ 1 ତାରିଖରୁ ନେଇ 2021 ଭିତରେ ରାଜ୍ୟରେ 4276 ଡିଏଲ୍ ନେଇ 3 ମାସ ପାଇଁ ବାତିଲ ହୋଇଛି। ମଦ ପିଇ ଗାଡ଼ି ଚଳାଇବା, ଦୁର୍ଗତି ଓ ସିଗ୍ନାଲ ଭାଙ୍ଗିବା ଅଭିଯୋଗରେ ଏବେ ବାତିଲ କରାଯାଇଛି। ଏହାଛଡ଼ା ଓଭରଲୋଡ ଗାଡ଼ି ଚଳାଇବା ସହିତ ମୋବାଇଲ ବ୍ୟବହାର କରୁଥିବାର ଏବେ ସାମ୍ନାକୁ ଆସିଛି। ଅଧିକ ଯାତ୍ରୀମାନେ ପରିବହନ ଓ ହେଲମେଟ ନ ପିନ୍ଧିଥିବାରୁ ମଧ୍ୟ ବାତିଲ ହୋଇଛି ଲାଇସେନ୍ସ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ତେବେ ସମସ୍ତ ଗାଡ଼ି ଚାଳକଙ୍କୁ ନେଇ ଏବେ ଡିଏଲ୍ ଏବଂ ଗାଡ଼ିର କାଗଜପତ୍ରକୁ ଠିକ୍ ଭାବରେ ରଖି ଗାଡ଼ି ଚଳାଇବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଚିହ୍ନଟ ହେଲେ 224 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଆଜି ରାଜ୍ୟରେ 224 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଆଜି ସୁନ୍ଦରଗଡ଼ରେ 43 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ 28 ଜଣ, ଝାରସୁଗୁଡ଼ାର 18 ଜଣ, ବରଗଡ଼ 16 ଜଣ, ସମ୍ବଲପୁର 15 ଜଣ, ବାଲେଶ୍ୱରରୁ 14 ଜଣ, ଯାଜପୁରରୁ 16 ଜଣ, ଖୋର୍ଦ୍ଧାରୁ 14, କୋରାପୁଟରୁ 10 ଜଣ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କୃଷି ଆଇନକୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ବିରୁଦ୍ଧରେ ଏବେ ହଜାର ହଜାର ଚାଷୀକୁ ନେଇ ଏବେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରିଛନ୍ତି। ଦୀର୍ଘ 2 ମାସ ଧରି ଚାଲିଥିବା ଏହି ଆନ୍ଦୋଳନ ବେଳେ ଅନେକ ଛାତ୍ରଛାତ୍ରୀ, ଅନେକ ଚାଷୀମାନଙ୍କୁ ନେଇ ମୃତ୍ୟୁ ଘଟିଲାଣି। ଏହିସବୁ ଭିତରେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଏବେ ଅରବିନ୍ଦ ସିଂ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କୃଷି ଆଇନ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନ ଏବେ ଜୀବନ ହରାଇଥିବା ଚାଷୀମାନଙ୍କୁ ନେଇ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ଗାଡ଼ିରେ ଲଗାଇବାକୁ ନେଇ ଏବେ ଶେଷ ତାରିଖ ଘୋଷଣା କରାଯାଇଛି। 2021 ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ଶେଷ ତାରିଖ ରହିଛି। ସୂଚନାଯୋଗ୍ୟ, ଏବେ ଫାସ୍ଟ୍ୟାଗରେ ବ୍ୟବହାରକାରୀଙ୍କ ପାଇଁ ଏବେ ରାଜପଥ ଆଦାୟ ହେଉଥିବା ଏବେ ଟୋଲ ଦେୟର ଏବେ ଶେଷ ତାରିଖକୁ ଏବେ ବଢ଼ାଇ ଦିଆଯାଇଛି, ଯାହା ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା ଶେଷ ତାରିଖ ରହିଥିଲା 2021 ଜାନୁଆରୀ 1 ପର୍ଯ୍ୟନ୍ତ ରହିଥିଲା, ଯାହାକୁ ବଢ଼ାଇ ଏବେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖବର ଅଛି, ରାଜ୍ୟ ସରକାର କଲେ ବଡ଼ ଘୋଷଣା, ମାଗଣାରେ ସିଟି ସ୍କାନ। ସୂଚନାଯୋଗ୍ୟ, ଏବେ ଆସନ୍ତାକାଲିଠାରୁ ସମସ୍ତ କ୍ୟାନ୍ସର ରୋଗୀଙ୍କ ପାଇଁ ପେଟରେ ସିଟି ସ୍କାନ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ।